ବିହାର ନିର୍ବାଚନ ପୂର୍ବରୁ ବିରୋଧୀଙ୍କ ଜୋରଦାର ରଣନୀତି। ଏଆଇଏମ୍ଆଇଏମ୍କୁ ମହାଗଠବନ୍ଧନରେ ସାମିଲ ପାଇଁ ଓୱେସିଙ୍କ ଦଳ କଲା ଦାବି। ନୀତିଶ ସରକାରଙ୍କ ଷ୍ଟ୍ରାଟେଜି ଉପରେ ଭାରି ପଡ଼ିବ ମହାଗଠବନ୍ଧନ। ମହାଗଠବନ୍ଧନରେ ସାମିଲ ପାଇଁ ଲାଲୁଙ୍କୁ ଚିଠି ଲେଖିଲା ଓୱେସିଙ୍କ ଦଳ। ବିହାରର ପରବର୍ତ୍ତୀ ସରକାର ମହାଗଠବନ୍ଧନ ଦ୍ୱାରା ଗଠିତ ହେବ। ଆସନ୍ନ ନିର୍ବାଚନ ପୂର୍ବରୁ ମେଳି ବାନ୍ଧିଲେଣି ବିରୋଧୀ। ନୀତିଶ ସରକାରକୁ ଗାଦିରୁ ଓହରାଇବା ପାଇଁ ରୀତିମତ ରଣକୌଶଳ ପ୍ରସ୍ତୁତ କରୁଛନ୍ତି ବିରୋଧୀ। ବିହାରର ପରବର୍ତ୍ତୀ ସରକାର ମହାଗଠବନ୍ଧନରେ କରିବାକୁ ଅଣ୍ଟା ଭିଡ଼ିଲେଣି ବିରୋଧୀ। ବିହାରରେ ଅସଦୁଦ୍ଦିନ ଓୱେସିଙ୍କ ଦଳ ଏଆଇଏମ୍ଆଇଏମ୍ ମହାଗଠବନ୍ଧନରେ ସାମିଲ ହେବାକୁ ଚାହୁଁଛି। ଏଥିପାଇଁ ଦଳର ରାଜ୍ୟ ସଭାପତି ଅଖତାରୁଲ ଇମାନ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କୁ ଏକ ଚିଠି ଲେଖିଛନ୍ତି ଏବଂ ଏଆଇଏମ୍ଆଇଏମ୍କୁ ମହାଗଠବନ୍ଧନରେ ସାମିଲ କରିବାକୁ ଅନୁରୋଧ କରିଛନ୍ତି। ଲାଲୁଙ୍କୁ ଲେଖାଯାଇଥିବା ଏହି ଚିଠିରେ କୁହାଯାଇଛି ଯେ ଆପଣ ଏହି କଥା ଭଲ ଭାବରେ ଜାଣନ୍ତି ଯେ ଏଆଇଏମ୍ଆଇଏମ୍ ଦଳ 2015 ମସିହାରୁ ବିହାରର ରାଜନୀତିରେ ଏକ ସକ୍ରିୟ ଭୂମିକା ଗ୍ରହଣ କରିଆସୁଛି। ଦଳ ପ୍ରଥମ ଦିନରୁ ଚେଷ୍ଟା କରିଆସୁଛି ଯେ ନିର୍ବାଚନ ସମୟରେ ଧର୍ମ ନିରପେକ୍ଷ ଭୋଟ ବିଚ୍ଛିନ୍ନ ନ ହେଉ। କେବଳ ଧର୍ମ ନିରପେକ୍ଷ ଭୋଟ ବିଚ୍ଛିନ୍ନ ହେବା ଦ୍ୱାରା ସାମ୍ପ୍ରଦାୟିକ ଶକ୍ତିଗୁଡ଼ିକୁ କ୍ଷମତାକୁ ଆସିବାର ସୁଯୋଗ ମିଳିଥାଏ। ଏହାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଅଖତାରୁଲ ଇମାନ ଚିଠିରେ ଆହୁରି ଲେଖିଛନ୍ତି ଯେ ଗତ ବିଧାନସଭା ଏବଂ ଲୋକସଭା ନିର୍ବାଚନ ସମୟରେ ଆମେ ମହାଗଠବନ୍ଧନରେ ଯୋଗଦେବା ପାଇଁ ଆମର ଇଚ୍ଛା ପ୍ରକାଶ କରିଥିଲୁ, କିନ୍ତୁ ଆମର ପ୍ରୟାସ ସଫଳ ହୋଇନଥିଲା। 2025 ବିଧାନସଭା ନିର୍ବାଚନ ଆମ ଆଗରେ ଅଛି। ତେଣୁ ଆମେ ପୁଣି ଥରେ ଚାହୁଁଛୁ ଯେ ଏଆଇଏମ୍ଆଇଏମ୍ ଦଳକୁ ମହାଗଠବନ୍ଧନରେ ସାମିଲ କରାଯାଉ। ଏହି ଚିଠିରେ ଅଖତାରୁଲ ଇମାନ ଆହୁରି ଲେଖିଛନ୍ତି, ମୁଁ ଦଳର ଅନେକ ବରିଷ୍ଠ ନେତାଙ୍କୁ ଏହି ସମ୍ପର୍କରେ ମୌଖିକ ଏବଂ ଟେଲିଫୋନରେ ଜଣାଇଛି, ଯାହା ଗଣମାଧ୍ୟମରେ ମଧ୍ୟ ଆଲୋଚନା ହେଉଛି। ଯଦି ଆମେ ସମସ୍ତେ ଏକାଠି ଆଗାମୀ ବିଧାନସଭା ନିର୍ବାଚନ ଲଢ଼ିବା, ତେବେ ମୁଁ ନିଶ୍ଚିତ ଯେ ଆମେ ଧର୍ମନିରପେକ୍ଷ ଭୋଟ ବିଭାଜନକୁ ରୋକିପାରିବୁ ଏବଂ ବିହାରର ପରବର୍ତ୍ତୀ ସରକାର ମହାଗଠବନ୍ଧନ ଦ୍ୱାରା ଗଠନ ହେବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।